ଲୁହାକୁ ପିଟି ଅଭାବୀ ସଂସାରରେ ଶିବାନୀ ଓ ରାମଚନ୍ଦ୍ର ହସଖୁସିରେ ଦିନ କାଟୁଛନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଖରେ ହାର ମାନିଲା ଅଭାବ ଅନଟନ। କୌଳିକ ବୃତ୍ତିକୁ ନିଜର କରି ଦୁଇ ପିଲାଙ୍କ ହସ ସହ ସ୍ୱାମୀଙ୍କ କାନ୍ଧରେ କାନ୍ଧ ଦେଇ କମାର ଶାଳରେ ଲୁହାକୁ ପିଟି ନିଜ ଅଭାବୀ ସଂସାରରେ ହସଖୁସିରେ ଦିନ କାଟୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ବ୍ଲକ ଦେବୀଘାଟ ପଞ୍ଚାୟତର କେନ୍ଦୁଗୁଡ଼ା ନିକଟ କୋଲାବ ଜଳଭଣ୍ଡାର ଯିବା ରାସ୍ତାରେ। ଏହି ରାସ୍ତା କଡ଼ରେ ଶିବାନୀ କମାର ଓ ସ୍ୱାମୀ ରାମଚନ୍ଦ୍ର କମାରଙ୍କ କମାରଶାଳ। ସାଥିରେ ରହନ୍ତି ଦୁଇଟି କୁନି କୁନି ଛୁଆ। ନିକଟରେ ଏକ ଝାଟିମାଟି କୁଡ଼ିଆ ନିର୍ମାଣ କରିଛନ୍ତି। କୁଡ଼ିଆ ଦେଖିଲେ ଅଭାବ ଅନାଟନର ବିକଳ ଚିତ୍ର ଠିକ୍ ଭାବରେ ବାରି ହୋଇଯିବ। ତଥାପି ହସ ହସ ମୁହଁରେ ପେଟ ପାଇଁ ନିଜ ପିଲାଙ୍କୁ କୋଳରେ ଧରି ଲୁହା ଓ ନିଆଁ ସହ ସଂଘର୍ଷ କରୁଛନ୍ତି। କୁନି ଛୁଆଙ୍କ ପାଇଁ ଦେଖିଥିବା ସ୍ୱପ୍ନ ପୂରଣ କରିବା ଆଶାରେ ସ୍ୱାମୀଙ୍କ କାନ୍ଧରେ କାନ୍ଧ ଦେଇ ସଂଘର୍ଷ କରୁଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ପିଲାମାନଙ୍କ ଭବିଷ୍ୟତ ପାଇଁ ସ୍କୁଲକୁ ପଠାଇ ପାରିବେତ, ବେଳେବେଳେ ନିଜେ କହୁ କହୁ ଆଶଙ୍କାରେ ପଡ଼ିଯାଉଛନ୍ତି। ତଥାପି ମନରେ ଆତ୍ମବିଶ୍ୱାସ ରଖି କମାରଶାଳରେ ଦିନ ସାରା ଝାଳବୁହା ପରିଶ୍ରମ କରୁଛନ୍ତି। ଖଟି ଖାଇବା ଛଡ଼ା ଅନ୍ୟ ସାଧନ ନାହିଁ। କମାରଶାଳରେ ଆଗଭଳି ଆଉ କାମ ନାହିଁ। କୌଳିକ ବୃତ୍ତିକୁ ଆପଣେଇ ବେଶ ଆରାମରେ ନହେଲେ ମଧ୍ୟ କଷ୍ଟେମଷ୍ଟେ ଚଳିଯାଉଛୁ ବୋଲି କହନ୍ତି ଶିବାନୀ ଓ ରାମଚନ୍ଦ୍ର। ପରିବାରକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଯଦି ସରକାରୀ ସହାୟତା କିଛି ମିଳିପାରନ୍ତା, ତେବେ କିଛି ମାତ୍ରାରେ କଷ୍ଟ ଦୂର ହୋଇପାରିଥାନ୍ତା ବୋଲି ଶିବାନୀ ଓ ରାମଚନ୍ଦ୍ର କହନ୍ତି।
ସାହାଯ୍ୟ କିଏ ବି କରିନାହାନ୍ତି। ଆମ ନିଜ ଗୋଡ଼କୁ ଆମେ ନିଜେ ଠିଆ ହେଇଛୁ। ହେଲେ କମାର କାମ ହେଲାନି ଗୋଟେ 8 ମାସ ପାଖାପାଖି ହେବ, ନୂଆରେ ଷ୍ଟାର୍ଟିଂ କରିଛୁ ଏଇଠି। ନାଇଁ, ମୁଁ ମ୍ୟାରେଜ୍ ହେଲା ପରେ ହିଁ ଟିକେ ଟିକେ ଅଭ୍ୟାସ ହେଲି।
କିଏ ଶିଖେଇଲା ତମକୁ?
ଆମ ସ୍ୱାମୀ ହିଁ ଶିଖେଇଲା।
ସ୍ୱାମୀ ଶିଖେଇଲା।
ଅସୁବିଧା ଟିକେ ଟିକେ ନିଅଟ ହେଉଛି ଏକା ପାଇନା। ସେ ଟିକେ ଇଏ ପୁଅ ଝିଅକୁ ଚାଉଳ କଉଳ ନଥିବ ବୋଇଲେ ଟିକେ ଯାଇକି କିଣା କିଣି କରିକି ଆଣୁଛୁ ତ। କେଉଁ ଦିନରେ ପଇସା ହେବ, କେଉଁ ଦିନରେ ନାହିଁ। 100 200 ହେଲେ ପନିପରିବା ଟିକେ କରୁଛୁ। ଆହୁରି 500 600 ଥିବ ବୋଇଲେ 450 ଦେଇକିନା ଚାଉଳ ପକେଟ୍ ଗୋଟେ ଆଣୁଛୁ।
ଆମ ପିଲା ଚୁଲା ଦୁଇଟା ଆଉ ମାଇକିନା ଅଣ୍ଡରା। ଆମର ରୋଜଗାର ବୋଲେ ଏମିତି ତ ଲୋକ ଆଇଲେ ସରି ପୂଜାପୂଜି କରିଦେଉଛୁ। ଆରି କେଉଁଟା ବନାଇଲେ ସରି ସେଟା ଗୋଟେ ଚାରନା ଅଧିକା ମିଳୁଛି। ଆରି ପୂଜାପୂଜି ଲୋକ ତ ସେ ଆମକୁ ସେ ଶାଗ ଡାଲ ପନିପରିବା କରିବା ପାଇଁ ହେଉଛି। ଆରେ ସେ ସପ୍ତାହକୁ ଏମିତି ଚାଉଳ ଗଉଳ ଟିକେ ଆଣୁଛୁ। ଆରି ଡେଲି ଏମିତି ପଇସା ପତ୍ର ଗୋଟେ 100 200 ଟଙ୍କା ହେଲା ବୋଲେ ତାକୁ ରୋଷେଇ ପତ୍ର କରିବା ପାଇଁ ଶାଗ ଡାଲ ପନିପରିବା କିଣୁଛୁ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲାର ନାହିଁ। ଆମର ନିଜର ଗୋଡ଼ରେ ନିଜେ ଛିଡ଼ା ଉଠୁଛୁ ଆମେ।